କିମ୍ସ ଡାକ୍ତର ଖୋଲିବେ କିସ୍ ଛାତ୍ର ହତ୍ୟାର ଗୁମର। କାହା ନିର୍ଦ୍ଦେଶରେ କରାଯାଇନଥିଲା ପୋଷ୍ଟମର୍ଟମ? ମାଷ୍ଟର ମାଇଣ୍ଡର ମୁଖା ଖୋଲିବେ ଡାକ୍ତର। ଖୁବ୍ ଶୀଘ୍ର କିମ୍ସ ଡାକ୍ତରଙ୍କୁ ହୋଇପାରେ ଜେରା। ଆଦିବାସୀ ଛାତ୍ରଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ବେଳେ ଏହାକୁ ଝାଡ଼ାବାନ୍ତି ପରେ ହୃଦଘାତ ବୋଲି କହିଥିଲେ ଡାକ୍ତର। ଏଭଳି କହିବାକୁ ତାଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲା? ହତ୍ୟା ଘଟଣାକୁ ଘୋଡ଼ାଇବାକୁ କାହାର ପଡ଼ିଥିଲା ଚାପ? କିଟ୍ ଓ କିସ୍ ଟପ୍ ବସ୍ ଦେଇନଥିଲେ ତ ନିର୍ଦ୍ଦେଶ? ଏସବୁ ଏବେ ବି ରହସ୍ୟ ଘେରରେ ରହିଥିବାବେଳେ ଡାକ୍ତରଙ୍କୁ ଜେରା କଲେ ସବୁ ସତ ପଦାକୁ ଆସିବ ବୋଲି କୁହାଯାଉଛି। ଏଣୁ ଖୁବ୍ ଶୀଘ୍ର ପୋଲିସ ସମ୍ପୃକ୍ତ ଡାକ୍ତରଙ୍କୁ ପଚରାଉଚରା କରିପାରେ। ଡାକ୍ତର ତଦନ୍ତ ପରିସରଭୁକ୍ତ ହେବେ ବୋଲି ପୂର୍ବରୁ ସୂଚନା ଦେଇଥିଲେ ଉଭୟ ପୋଲିସ କମିଶନର ଓ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା। ତେବେ ଏନେଇ କିଟ୍, କିସ୍ ଓ କିମ୍ସ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ଡାକ୍ତରଙ୍କୁ ଜେରା ହେଲେ ସବୁ ସତ ସାମ୍ନାକୁ ଆସିବ। କାହିଁକି ଏବଂ କାହା ଚାପରେ ଡାକ୍ତରମାନେ ପୋଷ୍ଟମର୍ଟମ କଲେ ନାହିଁ ଏବଂ ହତ୍ୟାକୁ ହୃଦଘାତ ବୋଲି କହିଲେ, ଏଥିପାଇଁ କାହାର ନିର୍ଦ୍ଦେଶ ଥିଲା, କାହାର ଚାପ ଥିଲା? କଣ ପାଇଁ ଜାଣି ବୁଝି ଡାକ୍ତରମାନେ ନା ପୋଲିସକୁ ଇନଫର୍ମ କଲେ, ନା ପରିବାର ଲୋକଙ୍କୁ ଏ ବାବଦରେ କହିଲେ ଏବଂ ପୁରା ସତକୁ ଲୁଚେଇଲେ? ଏବଂ ସବୁଠୁ ସାଂଘାତିକ କଥା, ହତ୍ୟାକୁ ହୃଦଘାତ ବୋଲି କହିଲେ, କିନ୍ତୁ ଆ ପଛରେ କାହାର ଥିଲା ନିର୍ଦ୍ଦେଶ, ଆକୁ ନେଇ ଉଠୁଛି ବଡ଼ ପ୍ରଶ୍ନ।